ପିପିଲି ସରସ୍ଵତୀପୁର ପଞ୍ଚାୟତରେ ପାର୍କ ନିର୍ମାଣ କାର୍ଯ୍ୟରେ ବ୍ୟାପକ ଅନିୟମିତତା ଅଭିଯୋଗ। ସରକାରୀ ଜାଗା ଥାଉ ଥାଉ ବିଦ୍ୟାଳୟ ଭିତରେ ପାର୍କ ନିର୍ମାଣକୁ ବିରୋଧ କରିଛନ୍ତି ଗ୍ରାମବାସୀ। ବିଦ୍ୟାଳୟର ପୁରୁଣା ପାଚେରୀ ଦେଖାଇ ପାର୍କ ପାଇଁ ଆସିଥିବା ପାଚେରୀ ଅର୍ଥ ହେରଫେର ହୋଇଥିବା ଅଭିଯୋଗ ହୋଇଛି। ସେପଟେ ବିଦ୍ୟାଳୟରେ ପାର୍କ ନିର୍ମାଣ କରାଗଲେ କୌଣସି ଅସୁବିଧା ନାହିଁ ଓ ହେରଫେର ଘଟଣାର ତଦନ୍ତ କରାଯିବ ବୋଲି କହିଛନ୍ତି ବିଡିଓ।
ଗ୍ରାମୀଣ ପାର୍କ ପାଇଁ ସରକାରଙ୍କ ଅନୁମୋଦନ ମିଳିବା ପରେ ପୁରୀ ଜିଲ୍ଲା ପିପିଲିର ବିଭିନ୍ନ ପଞ୍ଚାୟତରେ କାମ ତ୍ୱରାନ୍ୱିତ ହେଉଛି। ତେବେ ସରକାରୀ ଜମି ଥାଇ ସରସ୍ୱତୀପୁର ପଞ୍ଚାୟତର ବିଦ୍ୟାଳୟ ପରିସରରେ ପାର୍କ ନିର୍ମାଣ କାର୍ଯ୍ୟ କରାଯାଉଛି, ଯାହାକୁ ବିରୋଧ କରିଛନ୍ତି ଗ୍ରାମବାସୀ। ବିଦ୍ୟାଳୟର ପୁରୁଣା ପାଚେରୀ ଦେଖାଇ ପାର୍କ ପାଇଁ ଆସିଥିବା ପାଚେରୀ ଅର୍ଥ ହେରଫେର ହୋଇଥିବା ଅଭିଯୋଗ ହୋଇଛି। ଏହାସହ ସରକାରୀ ଜମିରେ ପାର୍କ ନିର୍ମାଣ କରାଯାଉ ବୋଲି ଦାବି କରିଛନ୍ତି ଗ୍ରାମବାସୀ।
ତେଣୁ ଏମାନେ ଯେଉଁ ଜାଗାରେ ପାର୍କ ହେବା କଥା ସେ ଜାଗାରେ ପାର୍କ ନକରି ସ୍କୁଲ ବାଉଣ୍ଡରୀ ଭିତରେ ସ୍କୁଲର ପରିବେଶଟାକୁ ନଷ୍ଟ କରି ସ୍କୁଲ ଜାଗାକୁ ହଡ଼ପ କରୁଛନ୍ତି।
ଆମ ସ୍କୁଲର ନୋଡ଼ାଲ ହାଇସ୍କୁଲ ହେଲା, ଭବିଷ୍ୟତରେ ଏଠି +2 ସ୍କୁଲ ବି ଖୋଲାଯିବ, ହାୟର ସେକେଣ୍ଡାରୀ ସ୍କୁଲ ଖୋଲାଯିବ। ତେଣୁ ଏଠି ଆଉ ଜାଗା ନାହିଁ। ତେଣୁ ଆମ ସ୍କୁଲ ଜାଗାଟାକୁ ଯେଉଁ ସେମାନେ ୟୁଟିଲାଇଜ୍ କରିଛନ୍ତି, ଆମର ଦାବି ଏହାର ସଠିକ୍ ତଦନ୍ତ କରାଯାଇ ଯେଉଁ ଜାଗାରେ ହେବା କଥା ସେ ଜାଗାରେ କରାଯାଉ।
ବର୍ତ୍ତମାନ ଆପଣଙ୍କର ଯେହେତୁ ସ୍କୁଲଟା ପୂର୍ବରୁ ସ୍କୁଲ ଅଛି, ପୂର୍ବରୁ ବାଉଣ୍ଡରୀ ୱାଲ୍, କମ୍ପାଉଣ୍ଡ ୱାଲ୍ ଅଛି, ସେ ସ୍କୁଲର ତିନି ସାଇଡ଼୍ କମ୍ପାଉଣ୍ଡ ୱାଲ୍ଟାକୁ ୟୁଟିଲାଇଜେସନ୍ କରିକିରି ତ ତା ଦେହରୁ କେମିତି ସେମାନେ ପଇସା ଲୁଟିବେ, ତାଙ୍କର ହେଉଛି ଏଇଟା ହେଉଛି ତାଙ୍କର ମାଲାଫାଇଡ଼ ଇଣ୍ଟେନସନ୍ ହେଉଛି, ତାଙ୍କର ପଇସା ଲୁଟିବାଟା ତାଙ୍କର ହେଉଛି ଉଦ୍ଦେଶ୍ୟ।
ସରସ୍ୱତୀପୁର ହାଇସ୍କୁଲରେ 2019-20 ଆର୍ଥିକ ବର୍ଷରେ 6 ଲକ୍ଷରୁ ଅଧିକ ଟଙ୍କାରେ ପାଚେରୀ ନିର୍ମାଣ କରାଯାଇଥିଲା। ହେଲେ ଏହି ପାର୍କ ପାଇଁ ପାଚେରୀ କରାଯାଇଥିବା ଆଳ ଦେଖାଇ ଅର୍ଥ ହରିଲୁଟ୍ ଉଦ୍ୟମ ହୋଇଥିବା ଅଭିଯୋଗ ହୋଇଛି। ତେବେ ପାର୍କ ନିର୍ମାଣ ପାଇଁ ଆବଶ୍ୟକ ଜମି ନ ମିଳିବାରୁ ଏଠାରେ ପାର୍କ କାମ ଚାଲିଥିବା କହିଛନ୍ତି ସ୍ଥାନୀୟ ସରପଞ୍ଚ। ସେପଟେ ବିଦ୍ୟାଳୟରେ ପାର୍କ ନିର୍ମାଣ କରାଗଲେ କୌଣସି ଅସୁବିଧା ନାହିଁ ବୋଲି ବିଡିଓ କହିଥିଲେ, କିନ୍ତୁ ଅର୍ଥ ହେରଫେର ଅଭିଯୋଗର ତଦନ୍ତ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଯେହେତୁ ଆମର ଚିଲଡ୍ରେନ୍ ପାର୍କ ରହୁଛି, ପିଲାମାନଙ୍କ ପାଇଁକା ସୁବିଧା ଏବଂ ପଞ୍ଚାୟତ ପାଇଁ ସେଇଟା ଆମେ ସ୍କୁଲ ବାଉଣ୍ଡରୀ ଭିତରେ କରିବା ପାଇଁ ସ୍କୁଲର ହେଡ଼ମାଷ୍ଟରଙ୍କ ହାତରେ ଯୋଗାଯୋଗ କଲୁ।
ଯେଉଁ କିସମଟା ଆମର ଅଛି, ଯେଉଁ ଲ୍ୟାଣ୍ଡରେ ଆମେ କରିଛୁ, ସେଟା ବଗାୟତ କିସମ ଅଛି। ମାନେ ସ୍କୁଲରେ ଆମର ଏମିତି ବି ପ୍ଲାଣ୍ଟେସନ୍ ଟିକେ ରହିବା ଦରକାର। ଯେହେତୁ ଆମର ମିଡ୍ ଡେ ମିଲ୍ ସ୍କିମ୍ ରହୁଛି, ସେଥିପାଇଁ ଆମର କିଚେନ୍ ଗାର୍ଡ଼େନ୍ ରହିବ। ଯେଉଁ ଜାଗାଟା ଆମର ନିଆଯାଇଛି, ଆମେ ପ୍ଲାଣ୍ଟେସନ୍ ପାଇଁ କହିଲି ମୁଁ, ସେଟା ଆମେ ପ୍ଲାନ୍ କରୁଛୁ। ଯଦି ଆମ ଆଗକୁ ବଢ଼ାଯିବ, ଯେମିତିକି ଏବେ ବି ଆସିଛି ଆମର ପ୍ରପୋଜାଲ୍, ସେଠି ଏକ୍ସଟ୍ରା କ୍ଲାସରୁମ୍ ହେବ, ତାର ଉପରେ ବି ଆମେ କରିପାରିବୁ କ୍ଲାସରୁମ୍। ଆଉ ଜାଗା ବି ଅଛି ଯେଉଁଠିକି ଆମର ଏକ୍ସଟ୍ରା କ୍ଲାସରୁମ୍ ହେଇପାରିବ।
ବିଭିନ୍ନ ବିଦ୍ୟାଳୟରେ ପାର୍କ କାମ କରାଯାଉଥିବାରୁ ଜନଅସନ୍ତୋଷ ବଢ଼ିବାରେ ଲାଗିଛି। ସରକାରଙ୍କ ଏହି ଜନହିତକର କାର୍ଯ୍ୟର ସଫଳ ରୂପାୟନ ହେବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ପୁରୀ ଜିଲ୍ଲା ପିପିଲିରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।